ବରଫର ଝଡ଼ ଭିତରେ ଆତଙ୍କବାଦୀଙ୍କୁ ଘେରିଗଲେ ଯବାନ। ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିଦେଲେ। ଆମେ ଘରେ ଶୋଇଥିବା ବେଳେ ଯବାନ ପାଲଟିଥିଲେ ଜାଗ୍ରତ ପ୍ରହରୀ। ଦେହକୁ ପଥର କରି ବରଫର ଗଦାରେ କରୁଛନ୍ତି ଆତଙ୍କବାଦୀଙ୍କ ସହ ଯୁଦ୍ଧ। ବହୁଛି ବରଫର ପ୍ରବଳ ଝଡ଼, କିଛି ବି ଆଖିକୁ ଦେଖାଯାଉନାହିଁ। ବରଫ ଝଡ଼ ଭିତରେ ଭାରତୀୟ ଯବାନଙ୍କର ଅଦ୍ଭୁତ ଦୃଶ୍ୟ। ଆତଙ୍କବାଦୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧ୍ୱଂସ କରୁଛନ୍ତି ତାଙ୍କ ଆଡ୍ଡା। ଗୁମ୍ଫା ଭିତରେ ଲୁଚି ରହିଥିଲେ ଆତଙ୍କବାଦୀ, ଚାରିପଟୁ ଘେରିଗଲେ ଯବାନ। ଯେତେବେଳେ ଆମେ ସାମାନ୍ୟ ଶୀତ ପଡ଼ିଲେ ଘରୁ ବାହାରୁନେ, କମ୍ବଳରେ ଦିନ ତମାମ ପଶି ରହୁଛେ। କନ୍ଧମାଳରେ 5 ଡିଗ୍ରୀ ଆଉ ଭୁବନେଶ୍ୱରରେ 14 ଡିଗ୍ରୀ ତାପମାତ୍ରାକୁ ପ୍ରବଳ ଥଣ୍ଡା କହି ଘରୁ ବାହାରୁନେ। ଠିକ୍ ସେତିକି ବେଳେ ବରଫ ଝଡ଼ ଭିତରେ କର୍ତ୍ତବ୍ୟ ପରାୟଣ ହୋଇଛନ୍ତି ଭାରତୀୟ ଯବାନ। ଦେହକୁ ପଥର, ରକ୍ତକୁ ଉତ୍ତପ୍ତ ନିଆଁ କରି ଗଦା ଗଦା ବରଫ ଭିତରେ ଅଦମ୍ୟ ସାହସ ଦେଖାଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପାହାଡ଼ ଉପରେ ଲୁଚିଛନ୍ତି ପାକିସ୍ତାନରୁ ପଶି ଆସିଥିବା ଆତଙ୍କବାଦୀ। ପ୍ରବଳ ବରଫ ଝଡ଼ ହେଉଥିବାରୁ ଜଙ୍ଗଲ ଭିତରେ ଗୁମ୍ଫାରେ ଲୁଚି ରହିଛନ୍ତି। ଆଉ ସେଇ ଆତଙ୍କବାଦୀମାନଙ୍କୁ ଖୋଜିବାକୁ ବରଫର ଝଡ଼ରେ ପଇଁତରା ମାରୁଛନ୍ତି ଯବାନ। ପ୍ରକୃତି ହାର ମାନିଛି ଯବାନଙ୍କ ଆଗରେ। କେମିତି ବରଫ ଝଡ଼ ହେଉଛି ଟିକେ ଦେଖନ୍ତୁ। ଅନର୍ଗଳ ବରଫ ଆକାଶରୁ ବର୍ଷା ହେଉଛି, ଆଖିକୁ କିଛି ବି ଦେଖାଯାଉ ନାହିଁ। ଚାରିଆଡ଼ ଖାଲି ବରଫ ଆଉ ବରଫ। କିନ୍ତୁ ଏମାନେ ପରା ଯବାନ, ଏମାନଙ୍କ ଦେହରେ ପରା ରକ୍ତ ନୁହେଁ, ଦେଶ ପାଇଁ ବଳିଦାନର ବହ୍ନି ବହୁଛି। ସୂଚନା ମୁତାବକ, ଜମ୍ମୁ କାଶ୍ମୀରରେ ପ୍ରବଳ ବରଫ ଝଡ଼ର ଫାଇଦା ଉଠାଇ ପାକିସ୍ତାନରୁ 35ରୁ ଅଧିକ ଆତଙ୍କବାଦୀ ଭାରତ ଭିତରେ ପ୍ରବେଶ କରିଛନ୍ତି। ଜଙ୍ଗଲ ଭିତରେ ବିଭିନ୍ନ ସ୍ଥାନରେ ଲୁଚି ରହିଛନ୍ତି ଆତଙ୍କବାଦୀ। ପୁଞ୍ଚ ଜିଲ୍ଲାର ଉଚ୍ଚତାରେ ଥିବା ଲୋରାନର ଗରାଙ୍ଗ ଜଙ୍ଗଲରେ ଭାରତୀୟ ସେନାର ରୋମିଓ ଫୋର୍ସ ଆତଙ୍କବାଦୀଙ୍କର ଏକ ଆଡ୍ଡାକୁ ଧ୍ୱଂସ କରିଛନ୍ତି। ଆତଙ୍କବାଦୀଙ୍କ ଆଡ୍ଡାରେ ଲଜିଷ୍ଟିକ୍ ସାମଗ୍ରୀ ସହିତ ଆଇଡି ଭଳି ସାମଗ୍ରୀ ରଖାଯାଇଥିଲା। ସୁରକ୍ଷା ବାହିନୀ ପ୍ରବଳ ବରଫ ଝଡ଼ ଭିତରେ ଜଙ୍ଗଲରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଖୋଜିବା ଏବଂ ନିପାତ କରିବା ପାଇଁ ନିରନ୍ତର ଭାବରେ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଯାହାକୁ ଦେଖିଲା ପରେ ମନ କହୁଛି, ଏ ହେଉଛନ୍ତି ଆମ ଦେଶର ବୀର ଯବାନ। ଭାରତ ମାତା କି ଜୟ। Bureau report, Argus digital.